ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲି, ମୋରମ, ମାଙ୍କଡ଼ା ପଥର, ମାଟି ଇତ୍ୟାଦିର ଚୋରା କାରବାର ବୃଦ୍ଧି ପାଉଛି। ଏ ସମ୍ବନ୍ଧରେ କାର୍ଯ୍ୟରତ ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା ଏବେ ବି ବହୁ ଅଞ୍ଚଳରେ ଚୋରା ବେପାରୀ ସରକାରଙ୍କ ରାଜସ୍ୱ ଫାଙ୍କି ଚୋରାରେ ସରକାରଙ୍କ ନାକ ତଳେ ବେପାର କରି ନିଜ ନିଜର ପକେଟ ଗରମ କରୁଥିବା ବେଳେ କପ୍ତିପଦା ତହସିଲଦାର ସମରଜିତ କର ଏବଂ ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ଥାନା ଅଧୀନସ୍ଥ ଧୂମକ୍ଷେତ ଗାଁରେ ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳୁଥିବା ସ୍ଥାନରେ ପହଞ୍ଚି ଚଢ଼ାଉ କରିବା ସମୟରେ ଘଟଣାସ୍ଥଳରୁ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟର ଚମ୍ପଟ ମାରିଥିବା ବେଳେ ଅନ୍ୟ ଗୋଟିଏ ଟ୍ରାକ୍ଟର ଜୋରରେ ପଳାଇ ଯିବାକୁ ଉଦ୍ୟମ କରିଯିବା ସମୟରେ ଅନ୍ୟ ଗୋଟିଏ ଟ୍ରାକ୍ଟର ପଳାଇ ଯିବାକୁ ଉଦ୍ୟମ କରୁଥିବା ସମୟରେ ଭାରସାମ୍ୟ ହରାଇଥିବାରୁ ଟ୍ରାକ୍ଟରଟି ଜବତ କରି ଫାଇନ୍ କାଟିବା ସମୟରେ ମାଟି ମାଫିଆଙ୍କ ଆକ୍ରମଣରେ ତହସିଲଦାର ଆହତ ହୋଇଥିଲେ। ତହସିଲଦାରଙ୍କ ହାତ ଏବଂ ବେକରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ତହସିଲଦାର ବିରୋଧ କରିବାରୁ ସେ ମଧ୍ୟ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମାଫିଆ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତହସିଲଦାରଙ୍କୁ ମଧ୍ୟ ଧକ୍କା ମାରିଥିବାର କପ୍ତିପଦା ଥାନାରେ ଅଭିଯୋଗ ଆଣିଛନ୍ତି କପ୍ତିପଦା ତହସିଲଦାର। ଘଟଣାସ୍ଥଳରେ କପ୍ତିପଦା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପ୍ରଧାନ ପହଞ୍ଚି ଟ୍ରାକ୍ଟର ଗାଡ଼ିକୁ ଜବତ କରିବା ସହ ମାଟି ମାଫିଆ ଆକ୍ରମଣ ଘଟଣାର ସହଯୋଗୀ କମଲ ଦାସଙ୍କୁ ଗିରଫ କରି କପ୍ତିପଦା ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ଘଟଣାର ଅନ୍ୟ ଅଭିଯୁକ୍ତ ଫେରାର ଥିବା ଥାନା ଅଧିକାରୀ ସୂଚନା ଦେଇଥିଲେ। ଘଟଣା ସମ୍ବନ୍ଧରେ କପ୍ତିପଦା ତହସିଲଦାର ଏବଂ ସରକାରୀ ତହସିଲଦାର ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କ'ଣ କହିବେ ସାର୍?
ଆଜି ଆକ୍ଚୁଆଲି ପାଖାପାଖି ସକାଳ 10ଟା ସମୟରେ ଆମେ ଗୋଟେ ବାଲିଘାଟକୁ ଭିଜିଟ୍ କରିବା ପାଇଁ ଯାଇଥିଲୁ। ସେଠି ଆମର ପ୍ରପୋଜ ସାଇଟ୍ ଅଛି। ବେଳେବେଳେ ସେଠି ଚୋରିର କମ୍ପ୍ଲେନ୍ ମଧ୍ୟ ଆସେ। ଆମେ ସେଠି ଦେଖିବା ପାଇଁ ଯାଇଥିଲୁ। ସେଠୁ ଫେରିବା ବେଳେ ଗୋଟେ ଜାଗାରେ, ସେଟା ହେଉଛି ଧୁମକେତ ପାଖରେ ବାସନ୍ତୀ ପଡ଼ିଆ, ସେଇଠି ଦେଖିଲୁ ଗୋଟେ ଜେସିବି ମାଟି ଖୋଳୁଛି। ଚାଷ ଜମି ଭିତରେ, ବିଲ ଭିତରେ ସେ ମାଟି ଖୋଳୁଛି ଆଉ ଦୁଇଟା ଟ୍ରାକ୍ଟର ସେଠି ଅଛନ୍ତି। ତ ମୁଁ ଆଉ ମୋର ଆଡ଼ିସନାଲ ତହସିଲଦାର ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲୁ। ଆମେ ସେ ସ୍ପଟରେ ପହଞ୍ଚିଲା ବେଳକୁ ସେ ଜେସିବି, ଟ୍ରାକ୍ଟର ମାନେ ସବୁ ଷ୍ଟାର୍ଟ କରିକି ତାଙ୍କର ଖସିଯିବା ପାଇଁ ଉଦ୍ୟମ କଲେ। ଜେସିବି ଆଉ ଗୋଟିଏ ଟ୍ରାକ୍ଟର ଖସିଗଲେ। ଆମେ ଦୁଇ ଜଣ ଗୋଡ଼େଇ ଗୋଡ଼େଇ ଗୋଟିଏ ଟ୍ରାକ୍ଟରକୁ ଧରିଲୁ। ଧରିକି ତାକୁ ଯେତେବେଳେ ଆମେ ସିଜ୍ କରୁଥିଲୁ ସେ ମାଟି ଟ୍ରାକ୍ଟରଟାକୁ, ସେଇ ସମୟରେ ଜେସିବିର ଓନର ପ୍ଲସ୍ ଆଉ ଦୁଇ ଜଣ ଲୋକ ଆସି ପହଞ୍ଚିଥିଲେ। ସେଥିରୁ ସେଇ ତିନି ଜଣଙ୍କ ଭିତରୁ ଜଣେ ଲୋକ ଆମକୁ ବହୁତ ମାନେ ଅଶ୍ରାବ୍ୟ ଶବ୍ଦ ପ୍ରୟୋଗ କରି ଗାଳିଗୁଲଜ କରିଥିଲା। ଆଉ ଆମେ ଯେହେତୁ ସେଟା ସିଜ୍ କରୁଥିଲୁ ଆଉ ସେ ଲୋକ ଯେହେତୁ ସେ ଜାଗାକୁ ଆସିଥିଲା, ଆମେ ମଧ୍ୟ ତା ମୋବାଇଲ ବି ସିଜ୍ କରିବା ପାଇଁ ଚେଷ୍ଟା କଲୁ। ମୋବାଇଲ ସିଜ୍ କରିବା ସମୟରେ ସେ ଆମକୁ ହତ୍ୟା ଧମକ ଦେଲା ଆଉ ଏଠି ଟ୍ରାକ୍ଟର ଆପଣମାନେ ନେଲେ ଆପଣଙ୍କୁ ଆମେ ରାସ୍ତା ମଝିରେ ମର୍ଡ଼ର କରିଦେବୁ ବୋଲି କହିଲା। କହିଲା, କୌଣସି ପରିସ୍ଥିତିରେ ଆପଣମାନେ ଟ୍ରାକ୍ଟର ଏଠୁ ସିଜ୍ କରିକି ନେଇପାରିବେ ନାହିଁ। ତାପରେ ସେ ଆମର ଆଡ଼ିସନାଲ ତହସିଲଦାରଙ୍କୁ ଧକ୍କା ମାରିଲା, ତାଙ୍କୁ ହାତ ଉଠେଇକି ବାଡ଼େଇଲା। ତାଙ୍କ ବେକ, ତାଙ୍କ ହାତ ଖଣ୍ଡିଆ ହେଇଛି, ତାଙ୍କ ସାର୍ଟ ବଟମ୍ ଛିଣ୍ଡି ଯାଇଛି। ମୁଁ ଯେତେବେଳେ ଆଡ଼ିସନାଲ ତହସିଲଦାରଙ୍କୁ ବଞ୍ଚାଇବା ପାଇଁ ଗଲି, ସେ ମୋତେ ମଧ୍ୟ ଧକ୍କା ମାରିଛି। ମୁଁ ଇମିଡ଼ିଏଟଲି ଆମର ପୋଲିସକୁ କଲ୍ କଲି। ପୋଲିସ 3-4 ମିନିଟ୍ ଭିତରେ ଯାଇକି ପହଞ୍ଚିଲେ। ପହଞ୍ଚିକରି ଆଡ଼ିସନାଲ ତହସିଲଦାରଙ୍କୁ ସେ ଲୋକଙ୍କ କବଳରୁ ଉଦ୍ଧାର କଲେ ଆଉ ଜଣେ ଲୋକକୁ ଆରେଷ୍ଟ କଲେ। ବାକି ଜଣେ ଖସିକରି ପଳେଇଗଲେ ଆଉ ଜଣେ ତା ପୂର୍ବରୁ ବି ଖସିକି ପଳେଇଥିଲେ। ତେଣୁ ଜଣେ ବର୍ତ୍ତମାନ ଆରେଷ୍ଟ ହେଇକି ଥାନାରେ ଅଛି। ଆମେ ଏଫଆଇଆର୍ ଦେଇଛୁ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।